ଐତିହାସିକ ରାଜଗାଙ୍ଗପୁର ମହୋତ୍ସବ ଝରଝରା 23କୁ ପୂର୍ବତନ ମନ୍ତ୍ରୀ ଓ ସାଂସଦ ମଙ୍ଗଳା କିଶନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ସମ୍ମାନନୀୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟିକା ଅଳକା ମହାନ୍ତି, ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ମଧୁରୀ ଲୁଗୁନ, ମହୋତ୍ସବର ମୁଖ୍ୟ କର୍ଣ୍ଣଧାର ଡକ୍ଟର ସୁମନ ଦତ୍ତ, ପୂର୍ବତନ ଏସ୍ପି ସୁଶୀଲ କୁମାର ପାଣିଗ୍ରାହୀ ଯୋଗଦେଇ ମଞ୍ଚ ଉପରେ ସ୍ଥାପିତ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭରେ ସ୍ଥାନୀୟ ନିର୍ମଳା ଇଂରାଜୀ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରାଯାଇଥିଲା। କମିଟିର ସାଧାରଣ ସମ୍ପାଦକ କୌଶିକ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପରେ ସଭାପତି ମୋହନଲାଲ ଅଗ୍ରୱାଲ ସ୍ୱାଗତ ଭାଷଣ ଦେଇଥିଲେ। କମିଟିର ଉପସଭାପତି ଇଫ୍ତିକାର ଅହମ୍ମଦ ଓ ବୀରେନ୍ଦ୍ରନାଥ ରଥ, କୋଷାଧ୍ୟକ୍ଷ ପବନ କୁମାର ଅଗ୍ରୱାଲ, ଆଶଫାକ ଅହମ୍ମଦ, ଜାଫର ମୋବିନ ଅହମ୍ମଦ, ସୁଶୀଲ ଲାକ୍ରା ନିଜ ନିଜର ମତବ୍ୟକ୍ତ ରଖିଥିଲେ। ବିଜେଡିର ବରିଷ୍ଠ କର୍ମୀ ଜିତୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଝରଝରା ମହୋତ୍ସବରେ ବୁଲାନି ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଓଡ଼ିଶୀ, ଦୀନା ମହମ୍ମଦ ଦଳ ରାଜସ୍ଥାନୀ ନୃତ୍ୟ, ଭବାନୀପାଟଣାରୁ ଆସିଥିବା ଘୁମୁରା ନୃତ୍ୟ, ଭଞ୍ଜନଗରର ପଶୁ ନୃତ୍ୟ, ରାଜଗାଙ୍ଗପୁର ଆମ୍ବେଦକର କଲୋନୀର ସମ୍ବଲପୁରୀ ନୃତ୍ୟ, ପଶ୍ଚିମବଙ୍ଗର ବାଉଲା ନୃତ୍ୟ, ରାଇକା ଛକର ଆଦିବାସୀ ନୃତ୍ୟ, ରାଜଗାଙ୍ଗପୁରର ଅପନା କଳା କେନ୍ଦ୍ର ଶିବ ମହିମା ପରିବେଷଣ କରିଥିଲେ। ଉକ୍ତ ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।